ଭାବନ୍ତୁ, ମୁଁ MA declare କରିଥାନ୍ତି ଆଉ ସାର୍ଟିଫିକେଟ୍ ଦେଇନଥାନ୍ତି, ମୋତେ ଏମାନେ ଛାଡ଼ିଥାନ୍ତେ? ଶ୍ରୀ ନରେନ୍ଦ୍ର ମୋଦିଜୀ, ଯଦି ଆପଣଙ୍କୁ ଲାଗିଲା ଯେ ଏଜୁକେସନରେ ଆପଣ ପ୍ରୁଫ୍ କିଛି କରିପାରିବେନି, ସତ୍ୟପାଠ ଯେଉଁ ଆଫିଡେଭିଟ୍ ଦେଉଛନ୍ତି ଇଲେକ୍ସନ୍ କମିଶନକୁ, ଆପଣ ସେଥିରେ କିଛି ଲେଖିନଥାନ୍ତେ, ନିଲ୍ ଲେଖିଦେଇଥାନ୍ତେ। ଆଉ ଆପଣ କହିବେ ଯେ ଏଇଟା ପ୍ରାଇଭେଟ୍ ଡକ୍ୟୁମେଣ୍ଟ। ଆପଣ ପ୍ରାଇଭେଟ୍ କେତେବେଳେ ରହିଲେ ଭାଇ? ଆପଣ ପବ୍ଲିକ୍ ସର୍ଭେଣ୍ଟ, କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି। ଯଦି ଆପଣ ହିଁ ମିଛ କହିବେ, ତାହେଲେ ଆପଣଠୁ ଶିଖିବେ କ'ଣ? ଆଉ ଆମର ନ୍ୟାୟପାଳିକା କରୁଛି କ'ଣ? ଯେଉଁ କାଲିଗ୍ରାଫିରେ ପ୍ରିଣ୍ଟ ହେଇଛି, ସେଇଟା 1980sରେ ଆସିଛି। ତ ଏମାନେ ଯେଉଁ ସାର୍ଟିଫିକେଟ୍ ଦେଖେଇଛନ୍ତି, ସେ କାଲିଗ୍ରାଫି ମ୍ୟାଚ୍ କରୁନି, କାହିଁକିନା ସେ ଯାକେ ଇନଭେଣ୍ଟ ହିଁ ହେଇନଥିଲା ସେ ଯେଉଁ ଷ୍ଟାଇଲ୍ ଅଫ୍ ରାଇଟିଂଟା। ସାର୍ଟିଫିକେଟ୍ର ଯେତିକି ବି ପ୍ରିଣ୍ଟ ହୁଏ, ସବୁ ତ ହ୍ୟାଣ୍ଡ। ଆଙ୍କ ପାଖକୁ ପ୍ରିଣ୍ଟ ସାର୍ଟିଫିକେଟ୍ କେଉଁଠୁ ଆସିଲା? ଜାଣିଛେ, ଆମେ ସମସ୍ତେ ଅନ୍ତରରୁ ଜାଣିଛେ ଯେ ସେଇଟା ଫେକ୍। ଯେଉଁଦିନ ଧରା ପଡ଼ିବ, ସେ ନରେନ୍ଦ୍ର ମୋଦି ଜେଲରେ ହିଁ ଯିବେ। ମିଛର ବି ଗୋଟେ ଲିମିଟ୍ ଥାଏ। ମୁଁ ଆଗରୁ ବି କହିଛି, ଭଗବାନ ଅଛନ୍ତି, ବିଶ୍ୱାସ ମୋର ଏ ମାଟି ଆଉ ଏ ଭଗବାନଙ୍କ ଉପରେ ଆଉ ଏଇଠାରେ ଠାକୁର ଆମର ଯେତେକ ଅଛନ୍ତି, ସେ କେବେ ସମୟ ଲାଗିପାରେ ସତ୍ୟତାକୁ ଆସିବା ପାଇଁ, ଟ୍ରୁଥ୍ ଅଲୱେଜ୍ ଟ୍ରାଏମ୍ଫସ୍। ତ ସେ ବ୍ୟକ୍ତି ନିଜେ ଭିଡ଼ିଓରେ କହୁଛନ୍ତି ଯେ ମୁଁ ଏତିକି, ଫାର୍ଷ୍ଟ କହୁଛନ୍ତି ମୁଁ ଏତେ ଅନପଢ଼, ମୁଁ ପଢ଼ିନି। ତାପରେ କହୁଛନ୍ତି କେମିତି କ'ଣ କରିକି ପହଞ୍ଚିଲି, ପଢ଼ିଲି। ତାପରେ ଘର ଛାଡ଼ିଦେଲି। କେତେବେଳେ କହୁଛନ୍ତି ମୁଁ ଏ ୟୁନିଭର୍ସିଟିରୁ BA କଲି, ତାପରେ କ'ଣ ଗୁଜୁରାଟରୁ କେତେବେଳେ MA କଲି, ନିଜେ କହୁଛନ୍ତି। କେତେବେଳେ କହୁଛନ୍ତି ମୁଁ ଟପର ଥିଲି, କେତେବେଳେ କହୁଛନ୍ତି ମୁଁ କ୍ଲାସ୍ କେବେ ଯାଏନି। ମୁଁ କେଉଁଠୁ ଏକ୍ଜାମ୍ ଦେଲି ସେ ଜାଣିନାହାନ୍ତି, କହୁନାହାନ୍ତି। ତାପରେ the most important fact is, ତାଙ୍କର ଦୁଇଟା ପ୍ରମୁଖ ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡ ଶ୍ରୀ ଅମିତ ଶାହଜୀ, ଶ୍ରୀ ଅରୁଣ ଜେଟଲୀଜୀ ପ୍ରେସ୍ କନଫରେନ୍ସରେ, ଓପନ୍ ଫୋରମ୍ରେ ସାର୍ଟିଫିକେଟକୁ ଡିସପ୍ଲେ କରିଛନ୍ତି। ତା ବାଦେ ଶ୍ରୀ ନରେନ୍ଦ୍ର ମୋଦିଜୀ, ଯଦି ଆପଣଙ୍କୁ ଲାଗିଲା ଯେ ଏଜୁକେସନରେ ଆପଣ ପ୍ରୁଫ୍ କିଛି କରିପାରିବେନି, ସତ୍ୟପାଠ ଯେଉଁ ଆଫିଡେଭିଟ୍ ଦେଉଛନ୍ତି ଇଲେକ୍ସନ୍ କମିଶନକୁ, ଆପଣ ସେଥିରେ କିଛି ଲେଖିନଥାନ୍ତେ, ନିଲ୍ ଲେଖିଦେଇଥାନ୍ତେ। ଡିକ୍ଲେୟାର କରୁଛ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ହାତ ଥୋଇକି ଡିକ୍ଲେୟାର କରୁଛ, ଭଗବତ ଗୀତାକୁ ଧରିକି ହାତ ତମେ ଡିକ୍ଲେୟାର କରୁଛ ଆଫିଡେଭିଟ୍କୁ। ସେ ଆଫିଡେଭିଟ୍ ସାଇନ୍ କରିବା ମାନେ ସେଇଆ ଯେ ମୁଁ ଯାହା କହିଛି ସତ୍ୟ ସତ କହିଛି, ଆଉ ଯେତେବେଳେ ଦରକାର ହେବ ମୁଁ ସେଇଟା ପ୍ରଡ୍ୟୁସ୍ କରିବି। ଆଉ ଆପଣ କହିବେ ଯେ ଏଇଟା ପ୍ରାଇଭେଟ୍ ଡକ୍ୟୁମେଣ୍ଟ। ଆପଣ ପ୍ରାଇଭେଟ୍ କେତେବେଳେ ରହିଲେ ଭାଇ? ଆପଣ ପବ୍ଲିକ୍ ସର୍ଭେଣ୍ଟ, କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି। ଯଦି ଆପଣ ହିଁ ମିଛ କହିବେ, ତାହେଲେ ଆପଣଠୁ ଶିଖିବେ କ'ଣ? ଆଉ ଆମର ନ୍ୟାୟପାଳିକା କରୁଛି କ'ଣ? ଆଉ ଆମର ସମ୍ବିଧାନର ଯେଉଁ ପ୍ରକ୍ରିୟା ଅଛି, ସେଇଟା କରୁଛି କ'ଣ? କାଲି ସକାଳେ ମୋତେ, ମୁଁ ଯେଉଁ ଡିକ୍ଲେୟାର କରିଛି ଯାହା ବି, ମୁଁ ସବୁ ସାର୍ଟିଫିକେଟ୍ ଦେଖେଇବାକୁ ରାଜି ଅଛି, ସବୁ। ମୋର ମୁଁ ମୋ ଜୀବନ ସାରା ବି କେତେଟା ସେୟାର କିଣିଛି କେଉଁ କମ୍ପାନୀର, ତାକୁ ବି ଡିକ୍ଲେୟାର କରିଛି। ଯଦି ଏବେ ବି ମାଗିବେ, ମୁଁ ଦେଖେଇ ପାରିବି। ମୋର ଏଜୁକେସନ୍ ସାର୍ଟିଫିକେଟ୍, ମୋ ଲଗ୍ ବୁକ୍ସ, ମୁଁ କୁଆଡ଼େ ଯାଇଛି, କ'ଣ କରିଛି, କେତେ ଆକାଉଣ୍ଟ ଅଛି, ପଇସା ଅଛି ମୋ ଆକାଉଣ୍ଟରେ, ସବୁ ଡିକ୍ଲେୟାର। ଅଲ୍ ପ୍ରପର୍ଟିଜ୍, ମୁଭେବଲ୍, ଇମୁଭେବଲ୍, ଯାହା ପଚାରିବେ ମୁଁ ଏଇଠି ଦେଖେଇଦେବି ଆଜ୍ଞା। ମୁଁ କେତେ ମାର୍କସ୍ ପାଇଛି, କେତେ କ'ଣ, ସବୁ ଯାହା ଚାହିଁବେ, I have no problem. ମୁଁ ପବ୍ଲିକ ଡୋମେନ୍ରେ ଅଛି, ମୁଁ ସାଇନ୍ କରିଛି, ଆଫିଡେଭିଟ୍ ପ୍ରଡ୍ୟୁସ୍ କରିଛି। ତ ଏଇଟା ତ ନିୟମ ହିଁ କହୁଛି। ତ ହାଇକୋର୍ଟକୁ ଆଟର୍ଣ୍ଣି ଜେନେରାଲଠୁ ଧରି ଗୋଟେ ବ୍ୟକ୍ତି ଫାର୍ଷ୍ଟ ଅଫ୍ ଅଲ୍ ମୋତେ କୁହନ୍ତି, କାହିଁକି ସାର୍ଟିଫିକେଟ୍ ଲୁଚେଇବ? ସିଏ ତ ତାଙ୍କର ବ୍ୟାଚ୍ ସେଠି 1978, 79 କେଉଁ ବର୍ଷ ଯେହେତୁ ଟିଭିରେ ତାଙ୍କର ସବୁ ତାଙ୍କ ସିନିୟର ବ୍ୟାଚ୍ ଆଉ ତାଙ୍କ ଜୁନିୟର ବ୍ୟାଚ୍, ତାଙ୍କ ନିଜ ବ୍ୟାଚ୍ରେ କହୁଛନ୍ତି ଆମେ ଜାଣିନୁ ଏ ବ୍ୟକ୍ତି କିଏ, ଆମେ କେବେ ଦେଖିନୁ। ଆମ ପାଖକୁ ଯେଉଁ ସାର୍ଟିଫିକେଟ୍ ଥିଲା, ସବୁ ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍ ଥିଲା। ଯେଉଁ କାଲିଗ୍ରାଫିରେ ପ୍ରିଣ୍ଟ ହେଇଛି, ସେଇଟା 1980sରେ ଆସିଛି। ତ ଏମାନେ ଯେଉଁ ସାର୍ଟିଫିକେଟ୍ ଦେଖେଇଛନ୍ତି, ସେ କାଲିଗ୍ରାଫି ମ୍ୟାଚ୍ କରୁନି, କାହିଁକିନା ସେ ଯାକେ ଇନଭେଣ୍ଟ ହିଁ ହେଇନଥିଲା ସେ ଯେଉଁ ଷ୍ଟାଇଲ୍ ଅଫ୍ ରାଇଟିଂଟା। ସାର୍ଟିଫିକେଟ୍ର ଯେତିକି ବି ପ୍ରିଣ୍ଟ ହୁଏ, ସବୁ ତ ହ୍ୟାଣ୍ଡ। ଆଙ୍କ ପାଖକୁ ପ୍ରିଣ୍ଟ ସାର୍ଟିଫିକେଟ୍ କେଉଁଠୁ ଆସିଲା? ତ କ୍ୱେଶ୍ଚିନ୍ ହିଁ କ୍ୱେଶ୍ଚିନ୍, ସମସ୍ତେ କହୁଛନ୍ତି ସେଇଟା ଫେକ୍। ଆଉ ସେ ବ୍ୟାଚ୍ର ଯେଉଁମାନେ ବି ସେଇ ସମୟରେ ପାସ୍ ଆଉଟ୍ ହେଇଥିଲେ, ସମସ୍ତେ କହୁଛନ୍ତି ସେଇଟା ଫେକ୍। ତ ଗୋଟେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, 11 ବର୍ଷ ହେଲାଣି ଆପଣ ଚାରି ପାଞ୍ଚଟା ଚ୍ୟାନେଲ୍ କିଣିକି ଆପଣ ପେଁ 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 କରିକି ମାଇଣ୍ଡ ୱାଶ୍ କରେଇଛନ୍ତି, ସେଇଥିଲାଗି ଆପଣ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଓପନ୍ ଚ୍ୟାଲେଞ୍ଜ କରାହେଉଛି, ଆପଣ ଅଟର୍ଣ୍ଣି ଜେନେରାଲ, ଆପଣ ଲିଗାଲ ଟିମ୍କୁ ପଠେଇକି କେମିତି ଦାବିବେ ସାର୍ଟିଫିକେଟଟା ନ ଡିକ୍ଲେୟାର ହଉ ବୋଲି। ଆପଣ କୋଉଠି ବି କିଛି ବି ନିୟମ କରିକି ଏଇଟାକୁ ଖାଲି ଡିଲେ ପ୍ରୋସେସ୍। ଆମେ ଜାଣିଛେ, ଆମେ ସମସ୍ତେ ଅନ୍ତରରୁ ଜାଣିଛେ ଯେ ସେଇଟା ଫେକ୍। ଯେଉଁଦିନ ଧରା ପଡ଼ିବ, ସେ ନରେନ୍ଦ୍ର ମୋଦି ଜେଲରେ ହିଁ ଯିବେ। ଏ ସରକାର ଚେଞ୍ଜ ହେଲେ ବି ସେ ଜେଲ୍ ହିଁ ଯିବେ। ଅମିତ ଶାହଜୀ ସେ ଜେଲ୍ ହିଁ ଯିବେ। ତାଙ୍କ ସାଥିରେ ଇଲେକ୍ସନ୍ କମିଶନର ଯେତିକି କମିଶନ କରିଛନ୍ତି ହେରାଫେରି, ସିଏ ବି ଜେଲ୍ ହିଁ ଯିବେ। ତାଙ୍କ ସାଥିରେ ଇଡିର ଯେଉଁମାନେ ହଇରାଣ କରିକି ଯେଉଁ 98% ଇନୋସେଣ୍ଟ ବାହାରୁଛନ୍ତି, 2% ତାଙ୍କର ବି କନଭିକ୍ସନ୍ ରେଟ୍ ନାହିଁ, ଯେଉଁମାନଙ୍କୁ ପୁରେଇଛନ୍ତି, ସେମାନେ ସେଇ ସମୟରେ ଯେଉଁମାନେ ଟେନ୍ୟୁରରେ ଥିଲେ, ରିଟାୟାର ହେଲେ ବି ତାଙ୍କୁ ଉଠା ହେବ, ଏଇଟା ଆମେ ଜାଣିଛେ। ସିବିଆଇର ଯେଉଁମାନେ ବି ହଇରାଣ କରିଛନ୍ତି ପଲିଟିକାଲ ଇଣ୍ଟେନସନକୁ ନେଇ, ସେମାନେ ଉଠିବେ। ଏଥିରେ କିଛି ଆମର କିଛି ଡାଉଟ୍ ଅଛି କି? ସରକାର ଯେଉଁଦିନ ଚେଞ୍ଜ ହେବ, ଏଇଆ ହିଁ ହେବ।
ଆମେ ଜଳ ଜଳ ଦେଖୁଛେ, ଯେଉଁମାନେ ଆମ ସମ୍ବିଧାନକୁ ଏତେ ଶସ୍ତା କରିଦେଇଛନ୍ତି କି ଚେଞ୍ଜ 400 ପାର ହେଇଥିଲେ ଆପଣ ଭାବନ୍ତୁ କ'ଣ ହେଇଥାନ୍ତା ଏ ଦେଶର। ସେ ଏତିକିରେ କେମିତି ହେଉଛନ୍ତି, 400 ପାର ହେଇଥିଲେ କ'ଣ ହେଇଥାନ୍ତା? ଭଗବାନଙ୍କ ଦୟା, ସେ ଠିକ୍ ସମୟରେ ଠିକ୍ ଆଟେମ୍ପ୍ଟ ନେଇକି ବଞ୍ଚେଇଲେ। ଆଉ ଆଗକୁ ଦେଖନ୍ତୁ, ଧୀରେ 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 ତାଙ୍କ ଡ୍ରାମା, ମିଛ, ତାଙ୍କର କରତୁତ ସବୁ ଧରା ପଡ଼ୁଛି। ସମୟ ଲାଗେ, କିନ୍ତୁ ଟ୍ରୁଥ୍ will ଟ୍ରାଇମ୍ଫ, ମୁଁ ଆପଣଙ୍କୁ କହୁଛି। ହାଇକୋର୍ଟ କ'ଣ କହିଛନ୍ତି? ସେ କହୁଛନ୍ତି ଏଇଟା ପ୍ରାଇଭେଟ୍ ସିଟିଜେନ୍, ପ୍ରାଇଭେଟ୍ ସାର୍ଟିଫିକେଟ୍ ଦେଖେଇବ। ତାହେଲେ ଆମେ ଆଫିଡେଭିଟ୍ ଦେଉଛୁ କାହିଁକି? ଆଉ ବିଭିନ୍ନ ବ୍ୟକ୍ତିମାନେ କାହିଁକି ତାଙ୍କ ସଦସ୍ୟତା କଟିଲା? କେଉଁ ଡକୁମେଣ୍ଟ ଆକୁରେଟ୍ ନଥିଲା ବୋଲି, କିଏ ଫିଲ୍ଅପ୍ ଭୁଲି ଯାଇଥିଲେ, କେଉଁ ଗୋଟେ ସେକ୍ସନରେ ଫିଲ୍ ଭରିବାକୁ ଭୁଲି ଯାଇଥିଲେ ବୋଲି ସେଇଟାକୁ କେସ୍ ହେଇକି ଲୋକଙ୍କ ସଦସ୍ୟତା ପଳେଇଛି। ଏମପି ଏମଏଲଏରୁ କଟା ହେଇଯାଇଛି, ଯେ ବାହାରି ଯାଇଛନ୍ତି, ଯେ ଟର୍ମିନେଟେଡ୍। କିଏ ମାନେ ଇଏ ବି ହେଇଛନ୍ତି, 6-6 ବର୍ଷ ପାଇଁ ବାହାର ହେଇଛନ୍ତି ଇଲେକ୍ସନରୁ, ମିଛ ତଥ୍ୟ ଦବାରେ କି ତଥ୍ୟ ଭୁଲି ଯିବାରେ। ତ ସେମାନେ କାହିଁ ସାର୍ଟିଫିକେଟ୍, ତାଙ୍କର କାହିଁ ସଦସ୍ୟତା ଗଲା? ଆଉ ଏ ବ୍ୟକ୍ତି ଯଦି ପ୍ରାଇଭେଟ୍ ସିଟିଜେନ୍, ଇଏ ତ ନିଜେ ଡିକ୍ଲେୟାର କରିଛି, ଆମେ ତ କହିନୁ। ପ୍ରାଇଭେଟ୍ ସିଟିଜେନ୍ ଡିକ୍ଲେୟାର କାହିଁ କରୁଥିଲା ତାହେଲେ? ଡିକ୍ଲେୟାର କରୁଛ, ଡିକ୍ଲେୟାର କରିବାକୁ ତମେ ପ୍ରୁଫ୍ ଦବନି। ଆଉ ତମେ ସବୁତକ ସିଷ୍ଟମ ପୁରା ସେ ଯେଉଁ ୟୁନିଭର୍ସିଟିକୁ କହିଦେଇଛନ୍ତି ଏଇଟା ପ୍ରାଇଭେଟ୍ ଇନଫର୍ମେସନ୍ ଡିକ୍ଲେୟାର କରିବନି। ଆରେ ଭାଇ, ନିଜେ ପୁରା ସେ ପବ୍ଲିକ ଡୋମେନ୍କୁ ଯାଇକି ସରେଣ୍ଡର କରିଛନ୍ତି ଯେ ମୁଁ ପବ୍ଲିକ ଡୋମେନ୍କୁ ଆସୁଛି ତ ମୁଁ ଡିକ୍ଲେୟାର କରୁଛି। ଯଦି ନିଜେ ଡିକ୍ଲେୟାର କରୁଛି, ସେଇଟା ପ୍ରାଇଭେଟ୍ କେମିତି ହେଲା? ମାନେ କିଛି ଲଜିକ୍ର ବିୟଣ୍ଡ ଅଛି। ଆମେ ଜାଣିଛେ ଏ ଶବ୍ଦର ଖେଳରେ ଆମକୁ ନଚଉଛନ୍ତି। ଯେମିତି ହେଲେ କମ୍ପ୍ରମାଇଜ୍ ହେଇଛି କୋଉଠି ନା କୋଉଠି ଟିକେ ନାକୁ। ଜୁଡ଼ିସିଆରୀ ଉପରେ ଆମର ପୁରା ଡାଉଟ୍ ଅଛି। ଏଇଠି କମ୍ପ୍ରମାଇଜ୍ ହେଇଛି ହିଁ ହେଇଛି, କାହିଁକିନା ଆମ ଭଳିଆ ସାଧାରଣ ବ୍ୟକ୍ତି ଉପରେ କ୍ୱେଶ୍ଚିନ୍ ଉଠିଥାନ୍ତା ଯଦି, ଭାବନ୍ତୁ ମୁଁ ଏମ୍ଏ ଡିକ୍ଲେୟାର କରିଥାନ୍ତି ଆଉ ସାର୍ଟିଫିକେଟ୍ ଦେଇନଥାନ୍ତି, ମୋତେ ଏମାନେ ଛାଡ଼ିଥାନ୍ତେ? କେଉଁ ହାଇକୋର୍ଟ ଓକିଲ ମୋତେ ବଞ୍ଚେଇଥାନ୍ତେ, ମୁଁ ତ ଜାଣିନି। ତ ଏକ୍ଜାକ୍ଟଲି ଇଏ ପ୍ରିଭିଲେଜ୍ ବ୍ୟକ୍ତି ଅଛନ୍ତି, ହାଇଜାକ୍ କରିକି ରଖିଛନ୍ତି ଆମ ଦେଶକୁ ଆଉ ସମ୍ବିଧାନକୁ। ନ୍ୟାୟପାଳିକା ଧୀରେ ଧୀରେ ହାଇଜାକ୍ ହେଇ ହେଇ ଯାଉଛି। ତ ଏଇଟାକୁ ଆମକୁ ଯଦି ବଞ୍ଚେଇବାର ଅଛି, ଏକତ୍ରିତ ହୁଅନ୍ତୁ, ବଞ୍ଚେଇବା। ଏଭଳିଆ ମାନେ ଭାଷା ତ ଯାହା ଅଭଦ୍ର ଭାଷା ସେ କରନ୍ତି କରନ୍ତି, କିନ୍ତୁ ଏଭଳିଆ କ୍ରିମିନାଲ ମାଇଣ୍ଡେଡ୍ ବ୍ୟକ୍ତିମାନେ, ଯେଉଁମାନେ କ୍ୟାପିଟାଲିଷ୍ଟକୁ ହିଁ ମାନେ ସପୋର୍ଟ କରନ୍ତି, ଓନ୍ଲି ଦୁଇ ତିନିଟା ଇଣ୍ଡଷ୍ଟ୍ରିଆଲିଷ୍ଟ ପାଇଁକି ଏ ଦେଶକୁ ବିକି ସାରିଲେଣି, ଏମାନଙ୍କୁ ହଟେଇବାର ଅଛି।